ନମସ୍କାର ଦର୍ଶକ, ସମ୍ବଲପୁରୀ ନ୍ୟୁଜ୍ ଖବର ଉପରେ ଆଜି ଉପରେ ଟପିକ୍ ଉପରେ ଯିବା। ଆବାସ ଘର, ଆବାସ ଘରର ଲିଷ୍ଟ କେବେ ଫାଇନାଲ୍ ଲିଷ୍ଟ ଆସିବ ଆଉ କେବେ ମିଳିବ ୱାର୍କ ଅର୍ଡ଼ର, ଆବାସ ଘରର ୱାର୍କ ଅର୍ଡ଼ର କେବେ ମିଳିବ ଆଉ କାହାକୁ ମିଳିବ କାହାକୁ ନାହିଁ। ଦେଖ, ଶୀଘ୍ର ଏପର୍ଯ୍ୟନ୍ତ ଯେଉଁମାନେ ଆବାସ ଆପ୍ଲାଏ କରିନି, ସେମାନେ ଯାଇ ଆପ୍ଲାଏ କରିନିଅନ୍ତୁ ଆବାସ ଘର। ଶୀଘ୍ର ଶୀଘ୍ର ଯାଇ ଆବାସ ଘର ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଯୋଗ୍ୟତା ଅଛନ୍ତି, ସେଇମାନେ ଯାଇ ଆବେଦନ କରିନିଅନ୍ତୁ ଆବାସ ଘରରେ। ଏପର୍ଯ୍ୟନ୍ତ ଲିଷ୍ଟଟା ଆସିନାହିଁ। ଯେଉଁ ପର୍ଯ୍ୟନ୍ତ ଲିଷ୍ଟ ନ ଆସିବ, ସେ ପର୍ଯ୍ୟନ୍ତ କାହାକୁ ମିଳିବ ତ ଜଣାପଡ଼ିବନି। ଯେଉଁ ପର୍ଯ୍ୟନ୍ତ ଲିଷ୍ଟ ନ ଆସିବ, ସେଇ ପର୍ଯ୍ୟନ୍ତ ଫାଇନାଲ୍ କହିହେବନି କି କାହାକୁ କେବେ ମିଳିବ। ଯେଉଁ ପର୍ଯ୍ୟନ୍ତ ଲିଷ୍ଟ ଆସିବ, ଲିଷ୍ଟ ଆସିଲା ପରେ ଲିଷ୍ଟ ଅନୁସାରେ phase by phase work order ମିଳିବ। ଦେଖନ୍ତୁ ତ, କେଉଁ ପଞ୍ଚାୟତରେ କେତେଟା ଘର ମିଳିବ ଆଉ କେଉଁ ଭିଲେଜରେ କେତେଟା ଘର ମିଳିବ, ସେଇଟା ଲିଷ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଏବେ ଜାଣି ହେବନି। ଆଉ କାହାକୁ କେତେ ଟଙ୍କା ମିଳିବ, ୱାର୍କ ଅର୍ଡ଼ର ଦେଲେ ହିଁ ଜଣାପଡ଼ିବ। ଏବେ ତ କହିହେବନି। ଯେ ପର୍ଯ୍ୟନ୍ତ ଆବାସ ପ୍ଲସ୍ 2.0ରେ 2,75,000 ଟଙ୍କା ମିଳିବାର ସବୁ ସମ୍ଭାବନା ଅଛି। ଆଉ ତ କିଛି କହିହେବନି। ଯେଉଁ ପର୍ଯ୍ୟନ୍ତ ଘର ନ ମିଳିବ, ସେ ପର୍ଯ୍ୟନ୍ତ କହିହେବନି କେତେ ମିଳିବ ପଇସା। ସେଇଟା ବି ଫାଇନାଲ୍ ନାହିଁ, ସେଇଟା କହିହେବନି। ଦେଖନ୍ତୁ, କାହାକୁ ମିଳିବ କାହାକୁ ନାହିଁ ଘର। ଆପଣ ଯାଇ ଶୀଘ୍ର ଆବେଦନ କରିନିଅନ୍ତୁ ଯେଉଁମାନେ କରିନାହିଁ। ଆଉ ୱାର୍କ ଅର୍ଡ଼ରଟା କେବେ ମିଳିବ, ସେଇଟା ତ ଏବେ ଜଣା ପଡ଼ିବନି। ଏବେ ପର୍ଯ୍ୟନ୍ତ ଆବାସର ସର୍ଭେ ଚାଲିଛି, ଭେରିଫିକେସନ୍। ଆଉ ସେଇଟା ତ ଆବେଦନ କଲା ସେଲ୍ଫ ସର୍ଭିସ୍ କରାହେଇଛି। ଯେ ପର୍ଯ୍ୟନ୍ତ ଭେରିଫିକେସନ୍ ନ ହେବା ପର୍ଯ୍ୟନ୍ତ ଘର ମିଳିବ ନାହିଁ।